ଏବେ ଏବେ କିଷାନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସୁଛି ଆଉ କିଛି ନୂଆ ସୂଚନା। ଖୁବ୍ ଶୀଘ୍ର ଆପଣମାନଙ୍କ ଆକାଉଣ୍ଟରେ କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା ଆକାଉଣ୍ଟରେ ଜମା ହେବାକୁ ଯାଉଛି। ତେବେ କେଉଁ ତାରିଖରେ ପାଇବେ, କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଦ୍ୱାଦଶ କିସ୍ତି ଜାରି କରିବେ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ଅକ୍ଟୋବର 17 ତାରିଖ ଏବଂ 18 ତାରିଖରେ ଆଗ୍ରି ଷ୍ଟାର୍ଟଅପ୍ କନକ୍ଲେଭ ଏବଂ କିଷାନ ସମ୍ମେଳନ 2022 ସମୟର ଘୋଷଣା କରିବେ। ଏହି କାର୍ଯ୍ୟକ୍ରମ ସମୟରେ ପିଏମ୍ ମୋଦି କିଛି ଚାଷୀଙ୍କ ସହ ମଧ୍ୟ ଆଲୋଚନା କରିବେ। ତେବେ କେନ୍ଦ୍ର ସରକାରଙ୍କ ସବୁଠାରୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 11ଟି କିସ୍ତି ଚାଷୀଙ୍କୁ ପଠାଯାଇଛି। ଏହା ପୂର୍ବରୁ ଶେଷ କିସ୍ତି ମଇ ମାସ 31 ତାରିଖରେ ଜାରି କରାଯାଇଥିଲା। ତେବେ ପରବର୍ତ୍ତୀ କିସ୍ତି ଆସିବା ପୂର୍ବରୁ କୃଷକମାନେ ହିତାଧିକାରୀ ତାଲିକା ଏବଂ ଖାତା ସ୍ଥିତି ମଧ୍ୟ ଯାଞ୍ଚ କରିନେବା ଜରୁରୀ। ଏହା ସହିତ ଆଉ ଏକ ନୂଆ ଲିଷ୍ଟ ଜାରି ହୋଇଛି, ଯାହାର ଲିଙ୍କ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ। ତେବେ ସୂଚନା ମୁତାବକ ଆସନ୍ତା ଅକ୍ଟୋବର 17 ତାରିଖ କିମ୍ବା 18 ତାରିଖ 2 ଦିନ ମଧ୍ୟରେ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି କିଷାନ ଯୋଜନାର 2000 ଟଙ୍କା।